କେଉଁଠି ଖୋଜିବି ମୋ ଦେଶକୁ? କେଉଁ ପାହାଡ଼ରେ, ନଦୀରେ, କେଉଁ ଅରଣ୍ୟରେ, ମରୁଭୂମିରେ, କେଉଁ ସଭ୍ୟତାର ସୀମାରେଖାରେ? ପାହାଡ଼ ତ ମୋର ଖରାଖିଆ ପଥରର ପିଠି, ନଦୀମାନେ ମୋ ଇତସ୍ତତଃ ଅନ୍ତନାଡ଼, ସବୁ ସୀମା ପାଖରେ ବନ୍ଧା ମୋର ଗୋଡ଼, ମରୁଭୂମି ମୋ ସ୍ୱପ୍ନର କବର। ଭାବିଲି କାଳେ ପୁରାଣ ଭିତରେ ମିଳିବ ମୋର ଦେଶ, ଯେଉଁଠି ଏକତ୍ରିତ ସବୁ ଦେବତା ରାକ୍ଷସ, ଯେଉଁଠି ମନ୍ତ୍ର ତନ୍ତ୍ର ଶ୍ଲୋକର ନିବାସ। ସେଠି ପୃଥ୍ୱୀକୁ ଘୋଡ଼ାଇଥିଲା ବାମନର ପାଦ, ପାତାଳରୁ ଶୁଭୁଥିଲା ଚାପି ହୋଇ ଯାଇଥିବା ମଣିଷଙ୍କ ଆର୍ତ୍ତନାଦ। କାହାର କଟା ମୁଣ୍ଡରେ ବା କଟା ଆଙ୍ଗୁଠିରେ ଲାଗିଥିଲା ମୋ ରୁଧିରର ସ୍ୱାଦ। ଇତିହାସରେ ଖୋଜିଲି ଯେବେ ଦେଶକୁ, ସେଠି ବି ଥିଲେ ରାଜା, ମନ୍ତ୍ରୀ, ପାତ୍ର, ପୁରୋହିତ। କେତେ ମନ୍ତ୍ରଣାରେ, ପ୍ରତାରଣାରେ, କେତେ ଦ୍ୱନ୍ଦ୍ୱରେ, ରକ୍ତପାତରେ, କେତେ ଦିଗ୍ବିଜୟର ଧୂଳିରେ ପୋତି ହୋଇ ଯାଇଥିଲା ଦେଶ। ମୃତବତ୍ ଗ୍ରାମ, ଚଞ୍ଚଳ ସହର, ଏତେ ମିନାର, ମନ୍ଦିର, ପ୍ରାର୍ଥନା ଘର, ଏତେ ଅଟ୍ଟାଳିକା, ପ୍ରାସାଦ, ପ୍ରାଚୀର, କେଉଁଠି ଥିଲା ମୋର ପାଦଚିହ୍ନ, ଆଙ୍ଗୁଳିର ଚାପ? ଯେତେବେଳେ ଦେଶ ଦେଶ ବୋଲି ରଡ଼ି ଛାଡ଼ୁଥିଲେ ଥୋକେ ଲୋକ, ସେମାନଙ୍କ ପେଟରେ ଥିଲା କ୍ଷମତାର ଗୋଟିଏ ମାତ୍ର ଭୋକ। ଏକ ବିଷଣ୍ଣ ଆଲୋକ ଓ ଅସ୍ପୃଶ୍ୟ ଅନ୍ଧାର ଭିତରେ ମୁଁ ପାଇଲି କିଛି ହାଡ଼ ଦେଶକୁ ଖୋଜିବାକୁ ଆସିଥିବା ସ୍ୱପ୍ନମାନଙ୍କର। ମୁଁ ଶୁଣିନି କେତେ ନିଶାଗ୍ରସ୍ତ ଗାଉଥିଲେ କେଉଁ ଦେଶର ବନ୍ଦନା, ଯାହା ଗୋଟେ ମାନଚିତ୍ର ହୋଇ ରହିଥିଲା ସୌଦାଗରଙ୍କ ସିନ୍ଦୁକ ଭିତରେ, ଯାହା ଡୁବି ଯାଇଥିଲା କେଉଁ ସଭାଗୃହର ବ୍ୟସ୍ତ କୋଳାହଳରେ, ଲୁଚି ଯାଇଥିଲା ମୁହଁ ନଥିବା ମଣିଷମାନଙ୍କ ଭଦ୍ର ପରିଧାନରେ, ବା ଛିଣ୍ଡା ରୁଟିର ଟୁକୁରା ହୋଇ ପଡ଼ିଯାଇଥିଲା କ୍ଷୁଧାର ଅତଳ ଗହ୍ୱରରେ। କେଉଁଠି ଥିଲା ମୋ ଦେଶ? ତୁମେ ଯିଏ ଖୋଜି ଚାଲିଛ ଦେଶକୁ ଶତାବ୍ଦୀମାନଙ୍କ ରକ୍ତାକ୍ତ ବଳୟରେ, ତୁମେ ଯିଏ ମୁଠାଏ ମାଟି ଭିତରୁ ବା ନିର୍ଗତ ଧୂଆଁର କୁଣ୍ଡଳୀରୁ ଆଘ୍ରାଣ କରିବାକୁ ଚାହଁ ଦେଶର ବାସ୍ନା, ତୁମକୁ ଗଢ଼ିବାକୁ ହେବ ଗୋଟେ ଦେଶ, ତୁମକୁ ଗଢ଼ିବାକୁ ହେବ ଗୋଟେ ଦେଶ ରିକ୍ତ ମଣିଷମାନଙ୍କ ନିଶ୍ୱାସରେ। ତୁମକୁ ଗଢ଼ିବାକୁ ହେବ ଗୋଟେ ଦେଶ ରିକ୍ତ ମଣିଷମାନଙ୍କ ନିଶ୍ୱାସରେ, ଯାହା ଚିହ୍ନିତ ହୋଇନଥିବ, ଯାହା ଚିହ୍ନିତ ହୋଇନଥିବ କୌଣସି ସୀମାରେଖାରେ, କୌଣସି ସୀମାରେଖାରେ।